ତ୍ୱଚାର ଯତ୍ନ ନେବ ବ୍ରେଡ୍। ଆପଣ ବ୍ରେଡ୍ରେ ପ୍ରସ୍ତୁତ ଅନେକ ପ୍ରକାର ଖାଦ୍ୟ ଖାଇଥିବେ ନିଶ୍ଚିତ। ବ୍ରେଡ୍ ସ୍ୟାଣ୍ଡୱିଚ୍ ହେଉ ଅବା ବ୍ରେଡ୍ ପକୋଡ଼ା କିମ୍ବା ବ୍ରେଡ୍ ପୁଡିଂ, ମିଠା ଜିନିଷରୁ ଆରମ୍ଭ କରି ରାଗ ଓ ଲୁଣି ପର୍ଯ୍ୟନ୍ତ। ଆଉ ବେଳେବେଳେ ବଳି ପଡ଼ିଥିବା ବ୍ରେଡ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ କରି ଖାଇଥାନ୍ତି ମଧ୍ୟ। ହେଲେ କେବେ ବ୍ରେଡ୍କୁ ତ୍ୱଚାର ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର କରିବା ବିଷୟରେ ଜାଣିଛନ୍ତି କି? ବ୍ରେଡ୍ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ସହାୟକ ହୋଇଥାଏ, ତାହା କ'ଣ ଆପଣ ଜାଣନ୍ତି? ତେବେ ଆସନ୍ତୁ ଜାଣିବା ବ୍ରେଡ୍ରେ କିପରି ସୌନ୍ଦର୍ଯ୍ୟ ବଢ଼ାଇବେ। ବ୍ରେଡ୍ର ଫାଇଦା। ବ୍ରେଡ୍ ସ୍କିନ୍ର ଟ୍ୟାନିଂ କମ୍ କରିଥାଏ। ଏହାଛଡ଼ା ଆପଣ ଏହାକୁ ସ୍କ୍ରବିଂ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ବ୍ରେଡ୍ରେ ଅଲଗା ଅଲଗା ଜିନିଷ ମିଶାଇ ବ୍ୟବହାର କରିପାରିବେ। ତେବେ ଆପଣ ତ୍ୱଚା ଅନୁଯାୟୀ ଅଲଗା ଅଲଗା ପ୍ରକାରର ଫେସ୍ ପ୍ୟାକ୍ ପ୍ରସ୍ତୁତ କରିପାରିବେ। ବ୍ରେଡ୍ ଫେସ୍ ପ୍ୟାକ୍। ତ୍ୱଚାର ଟ୍ୟାନିଂ ଦୂର କରିବା ପାଇଁ କଞ୍ଚା କ୍ଷୀରରେ ବ୍ରେଡ୍କୁ ଗୁଣ୍ଡ କରି ପକାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ଦିଅନ୍ତୁ। ଏହାକୁ ଚେହେରା ସହ ହାତରେ ଲଗାଇ ଦିଅନ୍ତୁ। ଏହା ହାଲୁକା ଭାବେ ଶୁଖିଗଲେ ହାତରେ ଛଡ଼ାଇ ସଫା କରନ୍ତୁ। ତ୍ୱଚାରେ ଉଜ୍ଜଳତା ଆଣିବା ପାଇଁ ବ୍ରେଡ୍ ଫେସ୍ ପ୍ୟାକ୍ ଲଗାଇବା ସମୟରେ ସେଥିରେ କିଛି ହଳଦୀ ଓ ମହୁ ମିଶାଇ ଦିଅନ୍ତୁ। ଏହା ସହିତ ଦହି ପେଷ୍ଟ କରି ମଧ୍ୟ ଲଗାଇ ପାରିବେ। ଅଳ୍ପ ଉଷୁମ ପାଣିରେ ମୁହଁକୁ ସଫା କରି ଦିଅନ୍ତୁ। ସ୍କ୍ରବିଂ ପାଇଁ ବ୍ରେଡ୍ ଉତ୍ତମ ସ୍କ୍ରବ୍ ଭାବେ କାମ କରିଥାଏ। ତେଣୁ ବ୍ରେଡ୍ ଗୁଣ୍ଡରେ ଆପଣ ହଳଦୀ ପାଉଡର ମିଶାଇ ମୁହଁରେ ଲଗାନ୍ତୁ। ସ୍କ୍ରବିଂ ପାଇଁ ଅଲଗା ଅଲଗା ପ୍ରକାରର ଜିନିଷ ବ୍ୟବହାର କରିପାରିବେ। ବ୍ରେଡ୍ ଗୁଣ୍ଡରେ କମଳା ଚୋପା ପାଉଡର ମିକ୍ସ କରନ୍ତୁ କିମ୍ବା ଶୁଖିଲା ନିମ୍ବପତ୍ର ପାଉଡର ମିକ୍ସ କରି ପିଅନ୍ତୁ। ଏମିତି ଅଲଗା ଅଲଗା ପାଉଡର ମିକ୍ସ କରି ଆପଣ ଅଲଗା ଅଲଗା ସ୍କ୍ରବ୍ ପ୍ରସ୍ତୁତ କରିପାରିବେ। ଏହା ନ୍ୟାଚୁରାଲ ସ୍କ୍ରବ୍ ଭାବରେ ମଧ୍ୟ କାମ କରିଥାଏ।
Bureau report, ANS Odia.